ଗୁରୁବାର ଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ଦଣ୍ଡଯାତ୍ରା। ଶହ ଶହ ମାନସିକଧାରୀ ଦଣ୍ଡୁଆ ନିଜର ମନୋକାମନା ପୂର୍ତ୍ତି ହେତୁ ଆସ୍ଥା ଓ ବିଶ୍ୱାସ ସହିତ ମାଙ୍କର ଏହି ଦଣ୍ଡଯାତ୍ରାରେ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ଭାବେ ନିଜକୁ ମାଙ୍କ ପାଖରେ ସମର୍ପିତ ହୋଇ 13 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜାର୍ଚ୍ଚନା କରି ଦଣ୍ଡକାଳୀଙ୍କର ବ୍ରତ ନିୟମ ଅନୁସାରେ ପାଳନ କରିଥାନ୍ତି। ସେହିଭଳି ଗୁରୁବାର ଦିନ ଅନ୍ତରବାଟିଆ ଗ୍ରାମରେ ଦଣ୍ଡଯାତ୍ରା ବାହାରିଥିବା ବେଳେ ପ୍ରଥମ ଦିନରେ ମା ଦକ୍ଷିଣ କାଳୀ ମନ୍ଦିରରୁ ବାହାରି ଆଦର୍ଶ ପୁଷ୍କରିଣୀରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ମାଙ୍କ ଆଗମନ ହୋଇଥିଲା। ଢୋଲ ଘଣ୍ଟ ଧ୍ୱନିରେ ଗ୍ରାମର ପ୍ରକମ୍ପିତ ହୋଇ ଉଠିବା ସହ ସହ ଦଣ୍ଡୁଆ ଏବଂ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଆସ୍ଥା ଓ ବିଶ୍ୱାସର ସହିତ ଏହି ଦଣ୍ଡ ନାଚ ନିୟମାବଳୀ ଅନୁଯାୟୀ ଆରମ୍ଭ ହୋଇଛି। ବହୁ ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ଏଭଳି ଲୋକ ପରମ୍ପରା ଚାଲି ଆସୁଥିବା ବେଳେ ଦଣ୍ଡୁଆମାନେ ଖାଲି ପାଦରେ ମାଙ୍କର ବାନା ଓ ପିଞ୍ଚକୁ ଧରି ମାଙ୍କର ନାମ ଉଚ୍ଚାରଣ ନଗର ପରିଭ୍ରମଣ କରିଥାନ୍ତି। ଏହି 13 ଦିନରେ ମାଙ୍କର ସମସ୍ତ ନୀତିକାନ୍ତ ଅନୁଯାୟୀ ଯଥା ବିଧି ବିଧାନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ମା ନଗର ଭ୍ରମଣ କରି ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଇଥାନ୍ତି। ତେବେ ଏହା ଭିତରେ ଏହି 13 ଦିନିଆ ଦଣ୍ଡଯାତ୍ରାକୁ ନେଇ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ପାଲଟିଛି। ସମସ୍ତଙ୍କ ମନରେ ଦଣ୍ଡଯାତ୍ରା ଆରମ୍ଭକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବାରେ ଲାଗିଛି। ଏହି ଦଣ୍ଡଯାତ୍ରା ଆସନ୍ତା ମାସ 13 ତାରିଖ ଯାଏଁ ଚାଲିଥାଏ। ଏହି 13 ଦିନର ଦଣ୍ଡଯାତ୍ରାରେ ମା ନଗର ଭ୍ରମଣ କରି ଭକ୍ତମାନଙ୍କୁ ଭିନ୍ନ ଭିନ୍ନ ରୂପେ ଦର୍ଶନ ଦେଇଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏହି ଦଣ୍ଡଯାତ୍ରା ବ୍ରତ ପାଳନ କଲେ ଭକ୍ତମାନଙ୍କ ସମସ୍ତ ମନୋକାମନା ପୂରଣ ହୋଇଥାଏ। ମାଙ୍କ ଦଣ୍ଡଯାତ୍ରା ସମୟରେ ମାଙ୍କ ବିଭିନ୍ନ ପ୍ରକାରର ଲୀଳା ଦେଖିବାକୁ ମିଳିଥାଏ। ଦଣ୍ଡଯାତ୍ରା ନିୟମାବଳୀ ଅନୁଯାୟୀ ଯେପରିକି ମଧ୍ୟାହ୍ନରେ ଧୂଳି ଦଣ୍ଡ, ସନ୍ଧ୍ୟାରେ ପାଣି ଦଣ୍ଡ, ସନ୍ଧ୍ୟାରେ ମାଙ୍କ ଆଳତି, ଏହିପରି ମଧ୍ୟରାତିରେ ପ୍ରସାଦ ସେବନ ସହ ଝୁଣା ଦଣ୍ଡ ଆଦି ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଗୀତ ଆୟୋଜିତ ହୋଇଥାଏ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ଦାସ।
ଆଉ କ'ଣ କହିବେ, ଆଜି ମାଆଙ୍କର 13 ଦିନ ଆରମ୍ଭ ଯାତ୍ରା, ୟାକୁ ନେଇ କ'ଣ କହିବେ?
କହିବାକୁ ଗଲେ ଏ ମା ହେଉଛନ୍ତି ଯେଉଁ ଅଧିଷ୍ଠାତ୍ରୀ ଦେବୀ ଆମର ଦକ୍ଷିଣ କାଳୀ, ଆଜକୁ 38 ବର୍ଷ 39 ବର୍ଷ ହେଇଯିବ ଏହି ପ୍ରକାର ଚାଲି ଆସୁଛି ଦଣ୍ଡ ନାଚ। ଆଉ ଦଣ୍ଡର ମହିମା ତ ଆପଣମାନେ ଜାଣିଛନ୍ତି, ଯିଏକି ଉଷୁନା ଚାଉଳ ମାନେ ଉଷୁନା ଧାନ ଗଜା କରିପାରେ, ମାନେ ଅନ୍ଧକୁ ଚକ୍ଷୁ ଦାନ ଦେଇପାରେ ଏବଂ ଅପୁତ୍ରୀକୁ ପୁତ୍ର ଦାନ କରିପାରନ୍ତି ସେ ମା। ତାଙ୍କର ଲୀଳା ଅପାର। ତାଙ୍କ ଲୀଳା ବିଷୟରେ ଆମେ କ'ଣ କହିବୁ? ଯେତିକି ଭକ୍ତମାନେ ଆଜି ବି ମଧ୍ୟ ଆଜି ଶରଣ ନେଇଛନ୍ତି, କାନ୍ଧରେ ଯଜ୍ଞୋପବୀତ ଧାରଣ କରିଛନ୍ତି, ସମସ୍ତେ ମାଆଙ୍କର ମହିମା ଯୋଗୁଁ ଏତେ ବଡ଼ ପ୍ରଚଣ୍ଡ ଖରାରେ ମଧ୍ୟ ତଳ ଗଡ଼ିଲେ ମଧ୍ୟ କିଛି ହୁଏନି, କାରଣ ମାଆଙ୍କର କୃପା ଛାୟା ବା ତାଙ୍କର ପଣତ କାନିରେ ସମସ୍ତଙ୍କୁ ଶୀତଳ କରିଦିଅନ୍ତି। ଏ ବସଦିଆ ହେଉଛନ୍ତି ମା କହିଲେ ମାଟି, ମାଟିକୁ ଶୀତଳ କରିବା ଦାୟିତ୍ୱ କାହାର ନା ମାଆଙ୍କର। ମା ଶବ୍ଦଟି ହେଉଛି ମାଟି, ଆ ଶବ୍ଦଟି ହେଉଛି ଆକାଶ। ଆକାଶ ଠାରୁ ମାଟି ପର୍ଯ୍ୟନ୍ତ ସିଏ ହେଉଛନ୍ତି ପରିବ୍ୟାପ୍ତ। କାହିଁକି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଅର୍ଥ ସର୍ବଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତରେ ମାଆଙ୍କର କୃପା, ମାଆଙ୍କର ଲୀଳା, ମାଆଙ୍କର ଶକ୍ତି ପରିବ୍ୟାପ୍ତ ଅଛି। ସେଥିପାଇଁ ତାକୁ ଆଦ୍ୟା ଶକ୍ତି ସନାତନୀ ବୋଲି କୁହାଯାଏ। ସିଏ ହେଉଛନ୍ତି ସନାତନୀ, ଯିଏକି ଆଦ୍ୟରୁ ଥିଲେ, ଆଜି ଅଛନ୍ତି, ରହିବେ। ସେ ଅବିନାଶୀ। ସିଏ ହେଉଛନ୍ତି ସ୍ୱୟଂ ଦକ୍ଷିଣକାଳୀ, ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କାରଣ ନୀଳାଦ୍ରୋଷ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୋଷ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ। ବର୍ତ୍ତମାନ ସିଏ ଲୀଳା କରିବା ପାଇଁ ହରଗୌରୀଙ୍କୁ ଧରି ଆସିଛନ୍ତି ଏ ଦାଣ୍ଡରେ ସବୁ ଲୀଳା କରିବା ପାଇଁ। ସତ କଥା କହିବାକୁ ଗଲେ ସିଏ ଯିଏକି ଦକ୍ଷିଣ କାଳିକା, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ କଳିଯୁଗରେ ତାଙ୍କର ଗୋଟେ ପତିତ ପାବନ ଯାତ୍ରା ଭଳି।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।